ଚାଲ ଭାଇ, ଆଜି ମଦ ପିଇବାକୁ ଯିବା। ଭାଇ, ଏ ଯେଉଁ ୱାର୍ଡ଼ରେ ଏତେ ମମତା ଭରି ହେଇକି ରହିଛି, ଯିଏ ବି ଶୁଣେ ତା ମନଟା ମନ ଭିତରେ ଗୋଟେ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଥିବ। ତ ଭାଇ, ମଦ ଆମେ ଭିଡ଼ିଓ ଲାଷ୍ଟରେ ପିଇବା, ଠିକ୍ ଅଛି। ଏବେ ଆଜି ଏଇ ଭିଡ଼ିଓରେ ଗୋଟେ ମଦ ଦୋକାନ ଖୋଲିବା ପାଇଁ କି କି ଲାଇସେନ୍ସ ଦରକାର, ଆଉ ଲାଇସେନ୍ସ କେଉଁଠୁ ଅଣାଯାଏ, ଆଉ ମଦ ଦୋକାନ ଖୋଲିବା ପାଇଁ କମ୍ପ୍ଲିଟ୍ ପ୍ରୋସେସ୍ କ'ଣ କ'ଣ ହେଇଥାଏ, ଆଉ କେତେ ପ୍ରଫିଟ୍ ଗୋଟେ ମଦ ଦୋକାନରୁ ମିଳିଥାଏ, ସବୁ କିଛି ଏଇ ଭିଡ଼ିଓରେ ଜାଣିବା। ଆଉ ମୁଁ ଜଣେଇବାକୁ ଚାହୁଁଛି, ଯେଉଁମାନେ ମଦ ପିଉନ ସେମାନେ ବହୁତ ଭଲ। ଆଉ ମୁଁ ବି କାହାକୁ ବି କହୁନି ଯେ ତୁମେ ମଦ ପିଅ, କାହିଁକିନା ଇଏ ବହୁତ ଖରାପ ଜିନିଷ, ତାକୁ କରିବା ହିଁ ବେକାର। କିନ୍ତୁ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ମାନେ ବେପାର ବି କରୁଛନ୍ତି, ଯେଉଁମାନଙ୍କ ଦୋକାନ ଅଛି, ଯେ ସେମାନେ ମଦୁଆ ବୋଲି ତାଙ୍କୁ ବି ତ କହିହେବନି। ବହୁତ ଲୋକ ଅଛନ୍ତି, ମୁଁ ବହୁତ ଲୋକଙ୍କୁ ଜାଣିଛି ଯେଉଁମାନେ ମଦ ହିଁ ପିଅନ୍ତିନି, କିନ୍ତୁ ତାଙ୍କ ମଦ ଦୋକାନ ଅଛି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଭିଡ଼ିଓଟା ପୁରା ର କରିକି ଛାଡ଼ିବା, ଠିକ୍ ଅଛି। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଫାଷ୍ଟରୁ କହିଦେଉଛି। ତ ଭାଇ, ଫାଷ୍ଟ ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛି କି ଆପଣଙ୍କୁ ଲାଇସେନ୍ସ କିଏ ଦେଇଥାଏ। ଲାଇସେନ୍ସ ଆପଣଙ୍କୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ବୋଲି ଗୋଟେ ଡିପାର୍ଟମେଣ୍ଟ ଅଛି, ଯେଉଁଟା ସବୁ ଷ୍ଟେଟ୍ର ଅଲଗା ଅଲଗା ଏକ୍ସାଇଜ୍ ଡିପାର୍ଟମେଣ୍ଟ ଥାଏ। ତ ସେଠି ଆପଣ ଯାଇକିରି ଗୋଟେ ଫର୍ମ, ସେଇ ୱେବସାଇଟ୍କୁ ଯାଇକିରି ଗୋଟେ ଆପ୍ଲିକେସନ୍ ଫର୍ମ ଦେବାକୁ ପଡ଼ିଥାଏ, ଯେଉଁ ଫର୍ମର ପ୍ରାଇସ୍ ପାଖାପାଖି 5,000ରୁ 15,000 ଟଙ୍କା ପାଖାପାଖି ହେଇଥାଏ। ତ ସେଇଟାକୁ ଆପଣଙ୍କୁ ପ୍ରଥମେ ଫିଲ୍ଅପ୍ କରିବାକୁ ପଡ଼ିଥାଏ। ତ ଭାଇ, ଏବେ ତ ଆମେ ସବୁ ଫର୍ମ ସବୁ ଆପ୍ଲାଏ ଫାପ୍ଲାଏ କରିଦେଲୁ। ତ ଏବେ ଆମର ଜାଣିବା ଦରକାର ଯେ କେତେ ପ୍ରକାର ଲାଇସେନ୍ସ ଥାଏ। ଲାଇସେନ୍ସ କେତେ ପ୍ରକାର ନା ଜାଣିଲେ ଆମେ ଆପ୍ଲାଏ କରିବା କେଉଁ ଲାଇସେନ୍ସ ପାଇଁ। ତ ଏବେ ଫାଷ୍ଟ ଆପଣ ଜାଣି ରଖନ୍ତୁ କି କେତେ ପ୍ରକାର ଲାଇସେନ୍ସ ଥାଏ। ଫ୍ରେଣ୍ଡସ୍, ପ୍ରଥମେ ତ ଚାଲନ୍ତୁ ଜାଣିବା L10 licence ବିଷୟରେ। ତ ଏଇ ଲାଇସେନ୍ସ ଦ୍ୱାରା ଯେକୌଣସି ଲୋକ ଚାହିଁଲେ ରିଟେଲର ସପ୍ରେ ଦେଶୀ କିମ୍ବା ବିଦେଶୀ ୱାଇନ୍ ବିକି ପାରିଥାଏ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଜାଣିବା P10 licence ବିଷୟରେ। ଏହି ଲାଇସେନ୍ସ ହିସାବରେ ଆପଣ ଚାହିଁଲେ ଆପଣଙ୍କ ଷ୍ଟେଟ୍ରେ ଯଦି କୌଣସି ମ୍ୟାରେଜ୍ ଫଙ୍କସନ୍ ହେଉଥାଏ କି କିଛି ପାର୍ଟି ଫାର୍ଟି ହେଉଥାଏ, ତ ସେଥିରେ ଆପଣ ଯାଇକି ୱାଇନ୍କି ସର୍ଭ କରିପାରିବେ। ଫ୍ରେଣ୍ଡସ୍, ଏବେ ଆପଣଙ୍କୁ ମୁଁ ଜଣାଇବାକୁ ଚାହୁଁଛି କି L3 licence ବିଷୟରେ। L3 licence ଦ୍ୱାରା ଆପଣ ଚାହିଁଲେ ଯଦି ଆପଣ ବଟଲ୍ ମ୍ୟାନୁଫ୍ୟାକ୍ଚର କରିବା ପାଇଁ ଚାହୁଁଥାନ୍ତି, ତ ଏହି ଲାଇସେନ୍ସ ହିସାବରେ ଆପଣ ୱାଇନ୍ର ବଟଲ୍କୁ ମ୍ୟାନୁଫ୍ୟାକ୍ଚର କରିପାରିବେ। ତ ଆ ପାଇଁ ଗଭର୍ଣ୍ଣମେଣ୍ଟ ତା ତରଫ ନିଜ ତରଫରୁ ଗୋଟେ ଟେଣ୍ଡର ଛାଡ଼ିଥାଏ, ଯେଉଁଥିରେ କି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିଥାଏ। ତ ଫାଇନାଲି ଏବେ ଆମେ L1 licence ବିଷୟରେ ଜାଣିବାକୁ ଯାଉଛେ। ତ ଏହି ଲାଇସେନ୍ସ କୌଣସି କମ୍ପାନୀକି ଦିଆଯାଇଥାଏ। ତ ଆ ପାଇଁ ଆପଣଙ୍କୁ ଷ୍ଟେଟ୍ ଏକ୍ସାଇଜ୍ ଡିପାର୍ଟମେଣ୍ଟ ୱେବସାଇଟ୍କୁ ଯାଇକରି ଆପ୍ଲାଏ କରିବାକୁ ପଡ଼ିଥାଏ। ତ ଏଇଟା ଆପଣ ପର୍ଟିକୁଲାରଲି କୌଣସି ବ୍ରାଣ୍ଡର ମ୍ୟାନୁଫ୍ୟାକ୍ଚର କରିବା ପାଇଁ ଏଇ ଲାଇସେନ୍ସକୁ ଦରକାର ହେଇଥାଏ। ତ ଗାଇଜ୍, ଇଏ ତ ଆମେ ଜାଣିଲେ ଏବେ କେତେ ପ୍ରକାର ଲାଇସେନ୍ସ ବିଷୟରେ। ତ ଏବେ ଚାଲନ୍ତୁ ଜାଣିବା ଯେ ଏଥିପାଇଁ ଆପଣଙ୍କୁ କେତେ ଟଙ୍କା ପ୍ରକୃତରେ ଖର୍ଚ୍ଚ ହେଇଥାଏ। ଗାଇଜ୍, ଯେମିତି ଆପଣ ଜାଣିଥାନ୍ତି କି ଆମ ଦେଶରେ କିଛି ବି ପତ୍ରଟେ ହଲିବା ପାଇଁ ପଇସା ଦରକାର ହେଇଥାଏ। ତ ଉପରୁ ତଳ ଯାଏ ଯଦି ସମସ୍ତଙ୍କୁ ପଇସା ଖୁଆଇ ଖୁଆଇ, ତ ଯଦି ଆମେ ଦେଖିବାକୁ ଯିବା, ପାଖାପାଖି ଏଇଟା 50 ଲକ୍ଷରୁ କୋଟିଏ ଟଙ୍କାର ବଜେଟ୍ ପାଖାପାଖି ଆପଣଙ୍କ ପାଖରେ ରହିବା ଦରକାର। କିଛି ଟାଇମ୍ରେ ଏଇଟା ଆପଣଙ୍କ ପ୍ଲେସ୍କୁ ବି ଭ୍ୟାରି କରେ। ଯଦି ଆପଣ କୌଣସି ନିପଟ ଗାଁ ଏରିଆରେ ଯଦି ଆପଣଙ୍କର ସପ୍କୁ ଫିଟାଇବା ପାଇଁ ଚାହୁଁଛନ୍ତି, ତ ତା ପାଇଁ ଆପଣଙ୍କ ପ୍ରାଇସ୍ ଅଲଗା ହେଇଥାଏ। ଯଦି ଆପଣ ଗୋଟେ ବଡ଼ ହାଇଫାଇ ସିଟିରେ ଆପଣଙ୍କର ଯଦି ୱାଇନ୍ ସପ୍ ଖୋଲିବା ପାଇଁ ଯାଉଛନ୍ତି, ତ ତା ପାଇଁ ମଧ୍ୟ ତା ପ୍ରାଇସ୍ ଅଲଗା ହେଇଥାଏ। ତ ପ୍ରାଇସ୍ ଭ୍ୟାରି କରେ, ଠିକ୍ ଅଛି। ଯଦି ଏବେ ଆମେ ପ୍ରଫିଟ୍ ଉପରକୁ ଯିବା, ତ ତେବେ ଆମେ ଫାଷ୍ଟ ଆଖି ଆଗକୁ ଆଣିବା କି ଆପଣ କେଉଁ ପ୍ରକାର ଲାଇସେନ୍ସ ନେଇଛନ୍ତି। ଯଦି ଆପଣ ପାର୍ଟି ଫାର୍ଟି ପାଇଁ ଲାଇସେନ୍ସ ନେଇଛନ୍ତି, ତ ଏଇଟା ତ ସବୁଦିନ ଚାଲିବନି, ତ ଅକେଜନାଲି ଚାଲିବ। ଅକେଜନାଲି ଚାଲିଲେ ସେଇ ହିସାବରେ ପ୍ରଫିଟ୍ ହେବ। ଯଦି ଆପଣ ସପ୍ କରିବା ପାଇଁ ନେଇଛନ୍ତି ଲାଇସେନ୍ସ, ତ ଏଇଟା ରେଗୁଲାର ଚାଲିବା କଥା ଚାଲିବ, ତ ତା ଦେହରେ ଅଧିକା ପ୍ରଫିଟ୍ ହେବ। ଆଉ ବି କିଛି ଜିନିଷ ଆ ଦେହରେ ଭ୍ୟାରି କରେ, ଯେଉଁଟାକି ଆପଣଙ୍କ କେଉଁ ଜାଗାରେ ହେଇଛି, ଲୋକେସନ୍, ସପ୍ ଲୋକେସନ୍ ବି ଭ୍ୟାରି କରେ। ଯଦି ଆପଣ ଟାଉନରେ ହେଇଛି, ସେଇ ହିସାବରେ ଚାଲିବ। ଯଦି ଆପଣ ଗାଁରେ ହେଇଛି, ସେଇ ହିସାବରେ ଚାଲିବ। ତ ପ୍ରଫିଟ୍କି ଆମେ ସେମିତି ପର୍ଟିକୁଲାରଲି ଗୋଟେ ଡିଜିଟ୍ ହିସାବରେ ଆପଣ କହିପାରିବାନି, ଠିକ୍ ଅଛି। ଯଦି ଆମେ ଏବେ ଆଭରେଜ୍ ହିସାବରେ କହିବା, ତ ଦିନକୁ 20ରୁ 25 ହଜାର ଟଙ୍କା ପ୍ରଫିଟ୍ ହେଇଥାଏ, ଯେଉଁଟାକି ବର୍ଷକୁ 90 ଲକ୍ଷରୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ହେଇଥାଏ। ହଉ ଭାଇ, ଏ ଭିଡ଼ିଓ ସାରା ଖାଲି ମଦ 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 ହେଇ ହେଇକା ସେମିତିରେ ମୋତେ ନିଶା ହେଇଗଲେ, ଆଉ ପିଇବା କ'ଣ? ତ ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଖାଲି। ଆଉ ଯଦି 1000ଟା ସବସ୍କ୍ରାଇବର ହେଇଯାଆନ୍ତି, ତ ଫାଷ୍ଟ 1000 ସବସ୍କ୍ରାଇବରକୁ ମୋ ତରଫରୁ ଗୋଟେ କିଛି କିଛି ଗିଫ୍ଟ ହିସାବରେ ଦେଇଦେବି, ଠିକ୍ ଅଛି।
ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସହିତ ଯୋଡ଼ି ରୁହନ୍ତୁ। ଆଉ ହଁ, ଗୋଟେ ଜିନିଷ, ଲାଷ୍ଟକୁ ଆପଣ କମେଣ୍ଟ କରନ୍ତୁ କି ନେକ୍ସଟ ଭିଡ଼ିଓ ଆପଣ କ'ଣ ଦେଖିବେ।